ଲିଙ୍ଗରାଜ ମନ୍ଦିର ନୀତିକାନ୍ତିକୁ ନେଇ ସରିଲା ବୈଠକ। ସେବାୟତ ଓ ପ୍ରଶାସନ ମଧ୍ୟରେ ବୈଠକ ସଫଳ। ଆଉ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ଦେବନୀତି। ପ୍ରଶାସନିକ ଅବହେଳାକୁ ଦାୟୀ କରି ନୀତି ବନ୍ଦ କରିଥିଲା ବ୍ରାହ୍ମଣ ନିଯୋଗ। କପିଳନାଥ ଓ ଲିଙ୍ଗରାଜଙ୍କ ସେବାୟତଙ୍କ ବିବାଦରୁ ଅସହଯୋଗ କରିଥିଲା ବ୍ରାହ୍ମଣ ନିଯୋଗ। ବିବାଦ ଯୋଗୁଁ ବହୁ ବର୍ଷ ଧରି ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ହୋଇଥିଲା। ସେବାୟତଙ୍କ ଅସହଯୋଗ ପାଇଁ ରୋଷ ହୋମଠାରୁ ନୀତି ବନ୍ଦ ରହିଥିଲା। ସେବାୟତଙ୍କ ଦାବିକୁ ନେଇ ନୀତିକାନ୍ତି ବିଳମ୍ବ ହୋଇଥିଲା। ତେବେ ବୈଠକ ପରେ ସମସ୍ୟାର ସମାଧାନ ହୋଇଛି। ଜାଗର ଯାତ୍ରା ସୁରୁଖୁରୁରେ ହେବ। ଯାହା ନୀତି ନିର୍ଘଣ୍ଟ ରହିଥିଲା ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଭକ୍ତ। ଧାଡ଼ି ଦର୍ଶନ ହେବ। ଚଳିତ ବର୍ଷ ହେବ ହାଣ୍ଡିଭଙ୍ଗା ଯାତ୍ରା। ଦୀର୍ଘ ବର୍ଷ ହେଲା ନିୟମ ଭାଙ୍ଗିଥିବା ବେଳେ ଏ ବର୍ଷ ହେବ କପିଳନାଥ ଓ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା।
ଆଜି ଆମେ ଆଲୋଚନା କଲୁ, ତାଙ୍କର କିଛି ଦାବି ଥିଲା ଯେଉଁଥିପାଇଁ ଆଜି ଆମେ, ଆପଣ ଜାଣିଥିବେ, ଟିକେ କିଛି ନୀତିକାନ୍ତି ଟିକେ ବିଳମ୍ବ ହେଇଛି, କିନ୍ତୁ ଏବେ ଆଲୋଚନା କରିଛନ୍ତି। ଆଲୋଚନାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଜାଗର ଯାତ୍ରା ଅତି ନିରାଡ଼ମ୍ବରେ ଏବଂ ପ୍ରଥାକୁ ଅନ୍ୟ ପରମ୍ପରା ପ୍ରଥାକୁ ନେଇ କରାଯିବ। ଆଉ ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତଙ୍କ ସହ ଆଲୋଚନା କରିଛୁ, ଏଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।
ମୁଁ ଖାଲି ଗୋଟେ କଥା କହିବି, ଆମର ଅନରେବଲ ହାଇକୋର୍ଟଙ୍କର ଯାହା ଅର୍ଡର ଅଛି ଆଉ ସିଭିଲ କୋର୍ଟର ଅର୍ଡର ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବୁ ବୋଲି ବର୍ତ୍ତମାନ ଆମର ଡିସାଇଡ୍ ହେଲା। ମୁଁ ଭାବୁଛି ଆଉ ଆମର ପ୍ରୋବ୍ଲେମ ହେବନି, ହାଣ୍ଡିଭଙ୍ଗା ଯାତ୍ରା ହେବ।
ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକି ଆମେ ସେଥିରେ ସନ୍ତୋଷ ଅଛୁ। ଦେଖନ୍ତୁ, ଯାହା କପିଳେଶ୍ୱର କେସ୍ ନେଇକି ହାଇକୋର୍ଟର ଯାହା ନିଷ୍ପତ୍ତି ଅଛି, ଦେବୋତ୍ତର କମିଶନର କହିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି କହିଛନ୍ତି ଏବଂ ଏ ବର୍ଷ ଯାତ୍ରା କରିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ତାଙ୍କର କେଉଁ ପ୍ରକାର କାର୍ଯ୍ୟକାରୀ କରିବେ, ସେଇଟା ସେ ତାଙ୍କର ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ କରିବେ।
ସକାଳେ ନୀତିକାନ୍ତି ଠିକ୍ ଚାଲିଥିଲା, ରୋଷ ହୋମଠୁ ବନ୍ଦ ହେଇଛି ଏବଂ ଏଇଟା ଆଲୋଚନା ଚାଲିଛି, ହେଇଯିବ। ରୋଷ ହୋମ ଜେନେରାଲି 9:30 10ଟା ବେଳକୁ ହୁଏ, ତେଣୁକରି ଏଇଟା ହେଇଛି, ହେଇଯିବ। ଆମେ ଚେଷ୍ଟା କରୁଛୁ ଏଟାକୁ କରିବା ପାଇଁକି। ଆପଣ ଭାବନ୍ତୁନି ଯେ ଏଟାକୁ ଶିବରାତ୍ରି ଅଛି, କାଲି ଠାକୁରଙ୍କର ବଡ଼ ଜାଗର ଯାତ୍ରା ଅଛି, ତେଣୁକରି ଏଟା ରିଜଲ୍ଭ ହେଇଯିବ।
ବିଭିନ୍ନ ଦାବି ରହିଛି।
ପୁରୁଣା ଆମକୁ ଯାହା ଜଣେଇଥିଲେ ସେ ଅନୁସାରେ ରହିଛି। ପୁରୁଣା ବି ଆମର ଦୀପ ଜାଳିବାର ଅଛି। ସେବାୟତ ମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜାଳନ୍ତି, ସେମାନେ ଦୀପ ଜାଳନ୍ତି। ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।